ଔପଦା ବନବିଭାଗ ଅଧୀନ ଗଡ଼ସାହି ପଞ୍ଚାୟତ ଭରଡ଼ାଭାଟି ଗାଁର ୬୧ ବର୍ଷୀୟ ବୃଦ୍ଧ ରତ୍ନାକର ଲେଙ୍କା ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ। କ୍ଷତିପୂରଣ ଦାବିରେ ଔପଦା-ମୟୁରଭଞ୍ଜ ମୁଖ୍ୟ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ
ସେମାନଙ୍କୁ କୌଣସି ଆଜି ହିଁ ଆମେ ଆନ୍ଦୋଳନ କରିବୁ। ଔପଦା ଥାନାକୁ ନେଇକି ଯିବୁ। ଆସନ୍ତୁ ସେମାନେ। ଜଙ୍ଗଲ ଆମର, ଜଙ୍ଗଲ ସୁରକ୍ଷା ଆମର। ଆଜି ହାତୀ ମରିବ, ହାତୀ ମାରିଦେଲେ ଗୋଟେ ଲୋକକୁ। ସେମାନେ ଯାଇଥିଲେ ଉପରେ ଗଡ଼ ଦେଖିନାହାନ୍ତି, ଦେଖିକି ସେ କଣ କରୁଥିଲେ? ସେ ପ୍ରଶାସନ ଯୋଉ ଯାଇଥିଲେ ଜଙ୍ଗଲକୁ, କାହାକୁ ଦେଖୁଥିଲେ? ସେ ଲୋକ ଗୁଡାକ, ସେ ଲୋକ ଗୁଡାକ ଏଠି।
ଅଞ୍ଚଳବାସୀ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଉଥିବା ବେଳେ ଔପଦା ତହସିଲଦାର ମିତାଲି ମଧୁଛନ୍ଦା ପାତ୍ର, ରେଞ୍ଜର ମନୋରଞ୍ଜନ ନାୟକ, ଔପଦା ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଶ୍ରୀ ଲେଙ୍କା ଆଜି ସକାଳେ ପାହାଡ଼ ପାଖରେ ଥିବା ନିଜ ଜମିକୁ ଯାଉଥିବା ବେଳେ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା କଥା ପରିବାର ଲୋକେ ଜାଣିବାକୁ ପାଇଲେ। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।